ସମସ୍ତଙ୍କୁ ପିଲାମାନେ ଭେରି ଭେରି ଗୁଡ୍ ମର୍ଣ୍ଣିଂରେ, ଭେରି ଗୁଡ୍ ମର୍ଣ୍ଣିଂ ବାଚା ପାର୍ଟି, ଆଉ ପ୍ରଣାମ ମଧ୍ୟ। ତ ଡିସ୍କସନ୍ ଆମେ କରିବା ସାଇନ୍ସର କ୍ଲାସ୍ 10 NCERT chapter number 1, ଠିକ୍ ଅଛି। କେମିକାଲ ରିଆକ୍ସନ୍କୁ ଆମେ ଡିସ୍କସନ୍ କରିବା, ଠିକ୍ ଅଛି ରେ। ଆମେ ଜାଣିଛେ ପିଲାମାନେ, ଆମର ସିଟିରେ ବି ଆମର ସିଲାବସ୍ରେ ରହିଛି କେମିକାଲ ରିଆକ୍ସନ୍। ସିଟି ଫାର୍ଷ୍ଟ ଇୟର୍ରେ ମଧ୍ୟ ଆମର କେମିକାଲ ରିଆକ୍ସନ୍ ରହିଛି। ବିଏଡ଼୍ କ'ଣଟା ମା? ବିଏଡ଼୍ ସାଇନ୍ସରେ ମଧ୍ୟ ଆମର ରହିଛି ପିଲାମାନେ କେମିକାଲ ରିଆକ୍ସନ୍, ଠିକ୍ ଅଛି। ତ ଯେହେତୁ ଏ ତିନିଟା ଯାକ ପାଇଁ ଆମର ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ ନା, ତ କ୍ଲାସ୍ଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ।
ସାର୍, ଆପଣଙ୍କ ଭଏସ ଆସୁନି।
ମୋ ଭଏସ୍ ଆସୁନି କିରେ? ମୋ ଭଏସ୍ ପିଲାମାନେ ଆପଣଙ୍କୁ ଆସୁଛି କିରେ?
ସାର୍, ଭଏସ କଟୁଛି। ନାଇଁ ସାର୍।
ଆସୁଛି ସାର୍।
ଆସୁଛି ନା?
ଆସୁଛି।
ଆସୁଛି ନା? ଠିକ୍ ଅଛି, ଠିକ୍ ଅଛି। ତ ଠିକ୍ ଅଛି, ଭେରି ଗୁଡ୍।
ଶୁଣାଯାଉଛି ସାର୍।
ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ବହୁତ ହି ସରଳ ଭାଷାରେ ଆମେ ବୁଝିବା, କିଛି ଅସୁବିଧା ଆପଣଙ୍କର ହେବନି, ଠିକ୍ ଅଛି। ତା ପୂର୍ବରୁ ଦେଖ, ଯେତେବେଳେ କେମିକାଲ ରିଆକ୍ସନ୍ କଥା ଆସେ, ତା ପୂର୍ବରୁ ଆମେ କ'ଣ କରିବା ନା ଦୁଇଟା ଜିନିଷକୁ ବୁଝିବା। ଗୋଟେ ହେଉଛି ଆମର, ଗୋଟେ ସେକେଣ୍ଡ, ମୁଁ ତୁମକୁ ସିଟି ଫାର୍ଷ୍ଟ ଇୟର ମଧ୍ୟ ତୁମର PC 4 ବହିକୁ ଅନ୍ କରିକି ଦେଖାଇ ଦେଉଛି। ଆଚ୍ଛା, ଆମର ରିଆକ୍ସନ୍ କେତେ ପ୍ରକାର କିଏ କହିବ ରେ? ଜଗଜତି, ଶୁଭସ୍ମିତା, କିଏ କହିବ କୁହ? ରିଆକ୍ସନ୍ କ'ଣ କ'ଣ ମା କୁହ?
ସାର୍, ଦୁଇ ପ୍ରକାର। Sir, physical reaction, chemical reaction.
Physical reaction ଆଉ କେମିକାଲ ରିଆକ୍ସନ୍। ଆଚ୍ଛା କହିଲ, ଫିଜିକାଲ ରିଆକ୍ସନ୍ ମାନେ କ'ଣ କହିଲ? କିଏ କହିପାରିବ କୁହ? ଭୌତିକ ପ୍ରକ୍ରିୟା ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟା।
Sir, ଯୋଉ ରିଆକ୍ସନଟା ଆପେ ଆପେ ହେଇନଥାଏ।
ଯୋଉ
ଯୋଉଟା ଆପେ ଆପେ ହୋଇନଥାଏ ସେଇଟା ହଉଛି।
ସେଇଟା କ'ଣ?
ସେଟା ହେଲା ସାର୍ ଫିଜିକାଲ ରିଆକ୍ସନ, ଯୋଉଟା ହେଇନଥାଏ ଆପେ ଆପେ ନା ନେଚର ସହିତ ଆଟାଚ ହୋଇ ହେଇନଥାଏ ଯୋଉଟା ସେଟା।
ଯୋଉଟା ଆପେ ଆପେ ହୋଇନଥାଏ ସେଇଟା ଫିଜିକାଲ ରିଆକ୍ସନ୍।
ଯୋଉଟା ଆମେ ହୋଇଥାଏ।
ଚାଉଳରୁ ଭାତ ହବା।
ଆଚ୍ଛା ଠିକ୍ ଅଛି, ଭେରି ଗୁଡ୍ ପିଲାମାନେ, ବହୁତ ହି ବଢ଼ିଆରେ, ବହୁତ ହି ବଢ଼ିଆ, ବହୁତ ହି
ୟେସ୍ ସାର୍। ସେ ଯୋଉ ରଷ୍ଟିଂ ସାର୍, ଆଇରନର ରଷ୍ଟିଂ ଯୋଉଟା ହୁଏ ସେଟା chemical reaction.
Very good, very good, ବହୁତ ହି ବଢ଼ିଆରେ। ଦେଖ, ଫିଜିକାଲ ରିଆକ୍ସନ୍ କହିଲେ କ'ଣ ନାରେ, ଯେଉଁ ରିଆକ୍ସନ୍ ଗୁଡ଼ା ଆମର ଆପେ ଆପେ ହୁଏ ନା, ତାକୁ କୁହାଯାଏ ଫିଜିକାଲ ରିଆକ୍ସନ୍। ଖାତାରେ ହେଡ଼ିଂ ଦେଇକି ଲେଖିଦିଅ, ବାଁ ପଟେ ଲେଖ ଭୌତିକ ପ୍ରତିକ୍ରିୟା, ଡାହାଣ ପଟେ ତୁମେ ଲେଖ ରାସାୟନିକ ପ୍ରତିକ୍ରିୟା, ଠିକ୍ ଅଛି। ତ ଫିଜିକାଲ ରିଆକ୍ସନ୍ ମାନେ ବୁଝିଗଲ ରେ, ଯେଉଁଟା ଆପେ ଆପେ ହୁଏ ନା ସେଇଟା ହେଉଛି ଆମର ଫିଜିକାଲ ରିଆକ୍ସନ୍, ଠିକ୍ ଅଛି। ଆଉ ଯେଉଁଟା ଆମେ କରିଥାଉ, ଠିକ୍ ଅଛି, ସେଇଟା ହେଉଛି ଆମର କେମିକାଲ ରିଆକ୍ସନ୍, ଠିକ୍ ଅଛି। ବୁଝିଗଲ ରେ? କିଛି ଅସୁବିଧା ନାହିଁ ନା? ସମସ୍ତେ ବୁଝିଗଲ ପିଲାମାନେ? ଠିକ୍ ଅଛି।
ଆଜ୍ଞା ସାର୍।
ଏବେ ଯଦି ତୁମକୁ କିଏ ପଚାରେ ଯେ ଫିଜିକାଲ ରିଆକ୍ସନ୍ କ'ଣ, କେମିକାଲ ରିଆକ୍ସନ୍ କ'ଣ, ତୁମେ କହିପାରିବ ନା?
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ଠିକ୍ ଅଛି, ଭେରି।
Yes sir.
ଏବେ ଆମେ ଦେଖିବାରେ, ଗୋଟେ ସେକେଣ୍ଡ ରହିଯାଅ। 67। ଟାଇପ୍ସ ଅଫ୍ ମ୍ୟାଟର ସମ୍ପର୍କରେ ଆମେ ପଢ଼ିଛେ ରେ, ଟାଇପ୍ସ ଅଫ୍ ମ୍ୟାଟର ପଢ଼ିଛେ ଆମେ, ସବୁ କିଛି ଜାଣିଛ ନା ପିଲାମାନେ? ଆମର କୌଣସି ବି ମ୍ୟାଟର କେତୋଟି ଅବସ୍ଥାରେ ରହିପାରେ? କେତୋଟି ଅବସ୍ଥା କୁହ ନା?
ସାର୍, ତିନୋଟି ଅବସ୍ଥାରେ।
କ'ଣ କ'ଣ କୁହ?
ତିନୋଟି ସଲିଡ, ଗ୍ୟାସ୍ ଆଉ
ସଲିଡ, ଗ୍ୟାସ୍ ଆଉ ଲିକ୍ୱିଡ।
ପ୍ରପର୍ଟିଜ ଗୁଡ଼ା କୁହ।
Solid, gas, liquid.
Solid, liquid ଆଉ ଗ୍ୟାସ୍।
ଗ୍ୟାସ୍।
ଖାତାରେ ପଏଣ୍ଟ ଟୁ ପଏଣ୍ଟ ଲେଖିବ, ଠିକ୍ ଅଛି।
ଆଜ୍ଞା।
ଆମର ମ୍ୟାଟର କହିଲେ କ'ଣ ନା, ଫାର୍ଷ୍ଟ ଅଫ୍ ଅଲ୍ ହେଡ଼ିଂ ଦେଇଦେବ ମ୍ୟାଟର। ମ୍ୟାଟର କହିଲେ କ'ଣ ନା ରେ, ଯାହାର ଗୋଟେ ନିର୍ଦ୍ଦିଷ୍ଟ କ'ଣ ଥିବ ନା ବସ୍ତୁତ୍ୱ ରହିଥିବ, ମାନେ ୱେଟ୍ ଥିବ ପିଲାମାନେ ନମ୍ବର 1, ଆଉ ଯିଏ କିଛି ସ୍ପେସ୍କୁ ଅକୁପାଇ କରୁଥିବ। ଭେରି ଗୁଡ୍। ଯାହାର କିଛି ୱେଟ୍ ରହିଥିବ ଆଉ ଯିଏ କିଛି ସ୍ପେସ୍କୁ ଅକୁପାଇ କରେ ନା, ତାକୁ ଆମେ କ'ଣ ବୋଲି କହିବା ନା ମ୍ୟାଟର ବୋଲି କହିବା, ଠିକ୍ ଅଛି। କ'ଣ କହିବାରେ? ମ୍ୟାଟର ବୋଲି କହିବା, ଠିକ୍ ଅଛି। ତ ତୁମେ କିଛି ଏକ୍ଜାମ୍ପଲ୍ ଦେଇପାର, ଏମିତି କୁହ ଯେ କିଛି ସ୍ପେସ୍କୁ ଅକୁପାଇ କରୁଛି ଆଉ ଯାହାର କିଛି ୱେଟ୍ ବି ଅଛି, ଏମିତି କିଛି ଏକ୍ଜାମ୍ପଲ୍ କୁହ।
Computer, ball, mobile,
com
Table, chair, pen.
Very good, very good. ମାନେ କିଛି ବି ତୁମେ କହିପାର ନା, ରାଇଟ୍? ଭେରି ଗୁଡ୍, ଚାଲ Everything, right.
ଏଭ୍ରିଥିଙ୍ଗ।
ତ ସେମିତି ଟାଇପ୍ସ ଅଫ୍ ମ୍ୟାଟର ଆମର ତିନି ପ୍ରକାର। କ'ଣ କ'ଣ କିରେ? ଗୋଟେ ପିଲାମାନେ ସଲିଡ୍ ହେଇଗଲା, ଗୋଟେ ହେଇଗଲା ଲିକ୍ୱିଡ ଆଉ gas.
Solid, liquid, gas.
Solid, liquid, gas.
Very good, very good.
Gas.
ମାନେ ଆମର ମ୍ୟାଟର ନା ତିନୋଟି ଅବସ୍ଥାରେ ରହିପାରିବ, ଆଇଦର ସଲିଡ୍, ନହେଲେ ଲିକ୍ୱିଡ, ନହେଲେ ଗ୍ୟାସ୍। ଠିକ୍ ଅଛି। ତାହେଲେ ପ୍ରପର୍ଟିଜ୍ ଗୁଡ଼ା ଆମେ ଟିକେ ଦେଖିଦେବା ସଲିଡ୍ର, ଲିକ୍ୱିଡର ଆଉ ଗ୍ୟାସ୍ର।
Yes, sir.
ଠିକ୍ ଅଛି। ଆଚ୍ଛା, ମୋତେ କୁହ, ସଲିଡ୍ର କ'ଣ କ'ଣ ଥାଏ କହିଲ? ଧରାଯାଉ ଗୋଟେ ଇଟାର, ତାର ଗୋଟେ କ'ଣ ଅଛି କୁହରେ?
Fix
ଆଉ ଭଲ୍ୟୁମ ବି ଥାଏ।
ଫିକ୍ସ ସେପ୍ ଥାଏ ଆଉ ଫିକ୍ସ ଭଲ୍ୟୁମ୍ ଥାଏ।
ଡେଫିନାଇଟ୍ ସେପ୍ ବି ଥାଏ ଆଉ ଡେଫିନାଇଟ୍ ଭଲ୍ୟୁମ୍ ବି ଥାଏ, ରାଇଟ୍ ନା?
ଆଉ ଭଲ୍ୟୁମ ବି ଥାଏ।
Very good, very good. ଲିକ୍ୱିଡର
ଲିକ୍ୱିଡର
ସାର୍, ଭଲ୍ୟୁମ୍ ଥାଏ କିନ୍ତୁ ଫିକ୍ସ ସେପ୍ ନଥାଏ।
ଲିକ୍ୱିଡର volume.
ଯୋଉ ଜାଗାରେ ଥାଏ ତା
ଯୋଉଠି ଯାଏ ସେ ତା ଆକାର ନେଇଯାଏ।
Very good, very good. ଲିକ୍ୱିଡର volume ଥାଏ କିନ୍ତୁ ତାର ସେପ୍ ନଥାଏ। କାହିଁକି ସେପ୍ ନଥାଏ?
ସେପ୍ ନଥାଏ।
କାହିଁକି ନା ତୁମେ ତାକୁ
କାହିଁକି ନା ସେ ଜଳଟା ଯୋଉଥିରେ ଯୋଉ ମାନେ ଯୋଉ ଜାଗାରେ ରହିବ ସେଇ ଜାଗାକୁ ଧାରଣ କରିନଥାଏ।
Very good, excellent, very good. ସେ ତାର ସେପ୍ଟାକୁ ନେଇଯାଏ ଲିକ୍ୱିଡଟା। ବଟ୍ ଗ୍ୟାସ୍ର ନା ସେପ୍ ଥାଏ ନା ଭଲ୍ୟୁମ୍ ଥାଏ, କିଛି ବି ନଥାଏ। ଠିକ୍ ଅଛି ରେ, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ କିଛି ଅସୁବିଧା ନାହିଁ ରେ।
କିଛି ବି ନଥାଏ।
ଠିକ୍ ଅଛି, ଭେରି ଗୁଡ୍, ଭେରି ଗୁଡ୍। ପରୀକ୍ଷାରେ କେଉଁଟା ପଚାରିବ ନା ରେ ଦେଖିବ, ଏଇଟା ପଚାରିବ, ଲିକ୍ୱିଡଟା ପଚାରିବ। ଲିକ୍ୱିଡର କ'ଣ ଥାଏ ଆଉ କ'ଣ ନଥାଏ। ଠିକ୍ ଅଛି। ଲିକ୍ୱିଡର ବସ୍ତୁତ୍ୱ ଥାଏ କିନ୍ତୁ ତାର ନିର୍ଦ୍ଦିଷ୍ଟ ଆକାର ନଥାଏ। ଠିକ୍ ଅଛି ରେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏବେ ଆଉ ଗୋଟେ ପଏଣ୍ଟକୁ ଦେଖ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି, ଦେଖ, ସଲିଡରେ କ'ଣ ଥାଏ ନା ଦେଖ, ଅଣୁଗୁଡ଼ା ହେଲା, ଅଣୁଗୁଡ଼ା ପୁରା ଲାଗି ଲାଗିକି ଥାନ୍ତି। ଦେଖ, ଦେଖିପାରୁଛ ନା? ସଲିଡ ଦେଖୁଛ ନା ଏଠି?
ଇଣ୍ଟରମଲିକୁଲାର ଫୋର୍ସ ଅଧିକ sir.
Very good, very good ରେ। ଦେଖ, ସଲିଡରେ କ'ଣ ନା ରେ ଦେଖ, ଏଇ ଯୋଉ ମଲିକୁଲ ଗୁଡ଼ା ଦେଖୁଛ ନା, ପୁରା ଲାଗି ଲାଗିକି ଅଛନ୍ତି, ଦେଖିପାରୁଛ ସମସ୍ତେ? ଲିକ୍ୱିଡରେ ଟିକେ ଟିକେ ଦେଖ ଛାଡ଼ି ଛାଡ଼ିକି ଅଛନ୍ତି ଲିକ୍ୱିଡରେ। ଆଉ ଗ୍ୟାସରେ ଦେଖ, ପୁରାପୁରି ପୁରାପୁରି ଆପଣଙ୍କର ଛାଡ଼ି ଛାଡ଼ିକି ଅଛନ୍ତି, ରାଇଟ୍ ନା?
ପୁରାପୁରି ଛାଡ଼ି ଦେଇଛି।
ତ ପରୀକ୍ଷାରେ ପଚାରିବ, ତାହେଲେ ଯେତେବେଳେ ଲାଗି ଲାଗିକି ଅଛନ୍ତି, ତାମାନେ ତାଙ୍କ ଅଣୁ ଅଣୁ ମଧ୍ୟରେ ଯେଉଁ ଆକର୍ଷଣ ବଳଟା ସବୁଠାରୁ ଅଧିକ ଥିବ ନା? ତାହେଲେ ସବୁଠାରୁ ଅଧିକ କୋଉଠି ଅଛି ରେ?
ଆଜ୍ଞା ସାର୍।
ସଲିଡରେ ସବୁଠୁ ଅଧିକ ଅଛି ନା?
ସଲିଡରେ ଅଧିକ ଥାଏ।
ତ ପରୀକ୍ଷାରେ ଯଦି ପଚାରିଲା ଯେ ଇଣ୍ଟରମଲିକୁଲାର ଫୋର୍ସ ସବୁଠୁ ଅଧିକ କୋଉଠି ଅଛି କୁହ? ସବୁଠୁ ଅଧିକ ସଲିଡରେ। ତା ତଳକୁ କ'ଣ ଅଛି?
ସଲିଡରେ।
ଲିକ୍ୱିଡରେ। ଆଉ ତା ତଳକୁ ଆମର ଗ୍ୟାସରେ। କିନ୍ତୁ ଯଦି ତୁମକୁ ଏଠି ପଚାରିବ,
ଗ୍ୟାସ୍।
ଏଇଟା କ'ଣ ବୁଝିଲ କହିଲ? ଏଇଟା କ'ଣ ବୁଝିଲ? ଏଇଟା ଅଣୁ ଅଣୁ ମାନଙ୍କ ମଧ୍ୟରେ ଆକର୍ଷଣ ବଳଟା। ଠିକ ଅଛି। ତୁମକୁ ପଚାରିବ କ'ଣ ନା ଗ୍ୟାପ୍। ଏବେ ଦେଖ, ଏଇଠି ଅଣୁ ଅଣୁ ମାନଙ୍କ ମଧ୍ୟରେ,
ଗ୍ୟାସରେ ସବୁଠୁ କମ ଥାଏ।
ଭେରି ଗୁଡ୍। ତୁମେ ଦେଖ,
ସଲିଡରେ କମ ଥାଏ।
ଗ୍ୟାସ୍ ସବୁଠୁ ଅଧିକ ଥାଏ ଗ୍ୟାସରେ।
ଏଠି ଦେଖ, ଦେଖିପାରୁଛ ନା ଅଣୁଗୁଡ଼ା କେମିତି ଏପଟେ ସେପଟେ ବୁଲି ବୁଲୁଛନ୍ତି ନା? ଏଠି ଟିକେ ଟିକେ ଲାଗି ଲାଗି ଅଛନ୍ତି, ଏଠି ପୁରା ଲାଗି ଲାଗି ଅଛନ୍ତି। ତାହେଲେ ଗ୍ୟାପ୍ଟା ସବୁଠାରୁ ଅଧିକ କୋଉଠି ଅଛନ୍ତି କୁହ? ଗ୍ୟାସରେ ନା? ଗ୍ୟାସରେ ସବୁଠୁ ଅଧିକ ଗ୍ୟାପ୍ ଅଛି।
ଗ୍ୟାସରେ।
ତାପରେ ଗ୍ୟାପ୍ କୋଉଠି ଅଛି?
ଗ୍ୟାସରେ ସାର୍।
ଲିକ୍ୱିଡରେ ଗ୍ୟାପ୍ ଅଛି। ତାପରେ କୋଉଠି କୁହ?
ଲିକ୍ୱିଡରେ।
ସଲିଡରେ, then solid.
Liquid and solid.
ଠିକ ଅଛି, ଭେରି ଗୁଡ୍, ଭେରି ଗୁଡ୍।
ସଲିଡରେ।
ତ ପରୀକ୍ଷାରେ ଯାହା ବି ପଚାରିବ କରିପାରିବରେ, କିଛି ଅସୁବିଧା ନାହିଁ। ଠିକ ଅଛି, ଠିକ ଅଛି। ଏଇ ପଏଣ୍ଟଟାକୁ ଦେଖିଲ। ଏବେ ଦେଖ, ଆମେ ଜାଣିଛେ ବେଳେବେଳେ କ'ଣ ପଚାରେ ନା, ଏଇ ପଏଣ୍ଟଟାକୁ ପଚାରିବ। ଆମେ କେମିକାଲ ରିଆକ୍ସନକୁ ଯିବା, ଏନସିଆରଟିର ୟୁନିଟ୍ 1ଟାକୁ 10ର ବର୍ତ୍ତମାନ କଭରେଜ କରିବା। ବଟ୍ ଦେଖ, ଚୁଙ୍ଗୁ ଅଛି ନା ପଡ଼ିଲା ଚୁଙ୍ଗୁ?
ଅଛି ସାର୍।
ହଁ, ଦେଖ, ଗଳନାଙ୍କ କ'ଣ, ହିମାଙ୍କ କ'ଣ, ସ୍ଫୁଟନାଙ୍କ କ'ଣ, ଉର୍ଦ୍ଧ୍ୱପାତନ କ'ଣ, ଦ୍ରବଣୀୟତା କ'ଣ, ଗୋଟେ ଗୋଟେ ବୁଝିବା। ଆଚ୍ଛା, ଭଲସେ ଦେଖ। ଗଳନାଙ୍କ କହିଲେ ପିଲାମାନେ କ'ଣ ନା, ତାକୁ ଇଂରାଜୀରେ କୁହାଯାଏ ମେଲ୍ଟିଂ ପଏଣ୍ଟ ବୋଲି କୁହାଯାଏ। ଆଚ୍ଛା, ମେଲ୍ଟିଂ ପଏଣ୍ଟ କହିଲେ ତୁମେ କ'ଣ ବୁଝ କୁହ, ଜଣେ କୁହ।
ସଲିଡଟା ଲିକ୍ୱିଡରେ ଟ୍ରାନ୍ସଫର ହୁଏ।
ଯୋଉ ତାପମାତ୍ରାରେ ସଲିଡଟା ଲିକ୍ୱିଡରେ ପରିଣତ ହୁଏ ଠାରୁ melting.
Very good, very good, very good, excellent. ତ ଯେଉଁ ଟେମ୍ପରେଚର ହେଲା, ଯେଉଁ ଟେମ୍ପରେଚରରେ ସଲିଡଟା ଲିକ୍ୱିଡରେ ମେଲ୍ଟ ମାନେ ତରଳ ହେଉଛି ନା, ଯେଉଁ ଟେମ୍ପରେଚରରେ ସଲିଡଟା ଆମର ଲିକ୍ୱିଡରେ ପରିଣତ ହେଉଛି ନା, ଯେଉଁ ଟେମ୍ପରେଚରରେ, ସେଇ ଟେମ୍ପରେଚରଟାକୁ କ'ଣ ବୋଲି କୁହାଯାଏ ନା ମେଲ୍ଟିଂ ପଏଣ୍ଟ ବୋଲି କୁହାଯାଏ। ଠିକ୍ ଅଛି। ତାହେଲେ ଜଳର ଗଳନାଙ୍କ କେତେ? ଜଳ କେତେ ଡିଗ୍ରୀରେ ମେଲ୍ଟ ହେବାକୁ ଆରମ୍ଭ କରେ? କେତେ ଡିଗ୍ରୀ? 0 degree Celsius.
0 degree.
0 degree ସେଲସିୟସକୁ ଆଉ କ'ଣ ବୋଲି କୁହାଯାଏ ନା 273 ଡିଗ୍ରୀ କେଲଭିନ୍ ବି କୁହାଯାଏ।
0 degree. 0 degree.
ଠିକ୍ ଅଛି। ତ ମେଲ୍ଟିଂ ପଏଣ୍ଟ ମାନେ ବୁଝିଗଲ ସମସ୍ତେ? ମେଲ୍ଟିଂ ପଏଣ୍ଟ ମାନେ କ'ଣ? ମାନେ ଯେଉଁ ଟେମ୍ପରେଚରରେ ସଲିଡଟା ଆମର ଲିକ୍ୱିଡରେ କନଭର୍ଟ ହୁଏ ନା, ସେ ଟେମ୍ପରେଚରଟାକୁ କ'ଣ ବୋଲି କୁହାଯାଏ ନା ମେଲ୍ଟିଂ ପଏଣ୍ଟ ବୋଲି କୁହାଯାଏ। ବୁଝିଗଲ? ଜଳର ଟେମ୍ପରେଚର କେତେ, ମେଲ୍ଟିଂ ପଏଣ୍ଟ କେତେ? 0 ଡିଗ୍ରୀ ସେଲସିୟସ ବା 273 ଡିଗ୍ରୀ କେଲଭିନ୍। ଠିକ୍ ଅଛି, ବୁଝିଗଲ ରେ? ସେମିତି ତାର ଫ୍ରିଜିଂ ପଏଣ୍ଟ, ଫ୍ରିଜିଂ ପଏଣ୍ଟ ବା ହିମାଙ୍କ, ଏଇଟା ତାର ଉଲ୍ଟାଟା, ଉଲ୍ଟା। ଯେଉଁ ଟେମ୍ପରେଚରରେ ଆମର ଲିକ୍ୱିଡଟା ସଲିଡରେ ଆମର କନଭର୍ଟ ହୁଏ, ବା ଆମେ କହିପାରିବା ଜଳଟା
ଲିକ୍ୱିଡଟା ସଲିଡ ବରଫରେ ପରିଣତ ହୁଏ। ବରଫ ଲିକ୍ୱିଡଟା ସଲିଡରେ ହେବ, ସେଇଟା ହଉଛି।
ଭେରି ଗୁଡ୍, ଭେରି ଗୁଡ୍। ଯେଉଁ ଟେମ୍ପରେଚର ହେଲା, ଯେଉଁ ଭେରି ଗୁଡ୍, ଯେଉଁ ଟେମ୍ପରେଚରରେ ଆମର ଜଳଟା ବରଫରେ ପରିଣତ ହୁଏ ନା, ସେ ଟେମ୍ପରେଚରଟାକୁ କ'ଣ ବୋଲି କୁହାଯାଏ ନା ହିମାଙ୍କ ବୋଲି କୁହାଯାଏ ବା ଫ୍ରିଜିଂ ପଏଣ୍ଟ ବୋଲି କୁହାଯାଏ।
ତାର ଗଳନାଙ୍କ ବା ଫ୍ରିଜିଂ ପଏଣ୍ଟ।
ଠିକ୍ ଅଛି। ତାହେଲେ ଜଳର ହିମାଙ୍କ କେତେ କୁହ? କେତେ ଡିଗ୍ରୀରେ? Same 0 degree, Same 0 degree.
0 degree Celsius. 0 degree.
ଏବେ ତୁମ ମନରେ ପ୍ରଶ୍ନ ଆସିବ କି ସାର୍, 0 ଡିଗ୍ରୀରେ ଆପଣ କହୁଛନ୍ତି ସିଏ ବରଫଟା ଜଳ ବି ହେଉଛି ଆଉ ଜଳଟା ବରଫ ବି ହେଉଛି, କେମିତି ହେଉଛି?
0 degree
କେମିତି ହେଉଛି କୁହ? ଆଉ କାହିଁକି ହେଉଛି? ଅଲଗା ହେବା କଥା ନା, କାହିଁକି ହେଉଛି?
ବରଫଟା ତ ସଲିଡଟା ଆଉ ଜଳଟା ଲିକ୍ୱିଡଟା।
ନାଇଁ ନାଇଁ ମା, ମୁଁ ସେଇ ସେମ୍ ଟେମ୍ପରେଚର କଥା କହୁଛି ମା। କେହି ବି କହି
0 degree minus
ହେ ବୁଝିପାରିଲି, ଆଉ ଥରେ କୁହରେ। ମୁଁ କହିଲି ଯେ ସଲିଡଟା ଲିକ୍ୱିଡରେ କନଭର୍ଟ ହେଉଛି, ମାନେ ଆମର ବରଫଟା ଜଳରେ ପରିଣତ ହେଉଛି ସେଇ 0 ଡିଗ୍ରୀରେ। ମୁଁ ପୁଣି କହିଲି ଜଳଟା ବି ଆମର ବରଫରେ ପରିଣତ ହେଉଛି ସେଇ 0 ଡିଗ୍ରୀରେ। କାହିଁକି? ତୁମେ ଭାବିବନି ଯେ ଆକ୍ଚୁଆଲି 0 ଡିଗ୍ରୀରେ ହିଁ ହେଉଛି, 0 ଡିଗ୍ରୀରୁ ଆରମ୍ଭ ହେଉଛି। ଠିକ ଅଛି। ଆଉ ଏଇଟା କ'ଣ ନା ଗୋଟେ ତାପଟା ଲୁଚିକି ରହୁଛି। ଠିକ ଅଛି। ସେ ତାପଟାକୁ କ'ଣ ବୋଲି କୁହାଯାଏ ନା ଲେଟେଣ୍ଟ ହିଟ୍ ବୋଲି କୁହାଯାଏ ବା ଗୁପ୍ତ ତାପ ବୋଲି କୁହାଯାଏ। ଏଇ ପଏଣ୍ଟଟାକୁ ଲେଖି ରଖ। ଅବସ୍ଥା ପରିବର୍ତ୍ତନ ବେଳେ ଆବଶ୍ୟକୀୟ ତାପକୁ ଗୁପ୍ତ ତାପ ବା ଲେଟେଣ୍ଟ ହିଟ୍ ବୋଲି କୁହାଯାଏ। ଠିକ ଅଛି ନା? ଗୋଟେ ମୋଡ଼ରୁ ଆଉ ଗୋଟେ ମୋଡ଼କୁ କନଭର୍ଟ ହେଲା ସମୟରେ ଯେଉଁ ହିଟ୍ଟା ଆମର ଲୁଚିକି ରହୁଛି ନା, ତାକୁ କୁହାଯାଏ ଲେଟେଣ୍ଟ ହିଟ୍ ବୋଲି କୁହାଯାଏ ବା ଗୁପ୍ତ ତାପ ବୋଲି କୁହାଯାଏ। ଠିକ ଅଛି, ବୁଝିଗଲ ରେ? ବୁଝିଗଲ ନା?
Yes sir.
ଆଜ୍ଞା ସାର୍।
ଭେରି ଗୁଡ୍, ବହୁତ ହି ବଢ଼ିଆ, ଅତି ଉତ୍ତମ ରେ, good job, keep it up, well done. ଠିକ ଅଛି। ଆଚ୍ଛା, ଆଉ 5 ଜଣ ପଳେଇଛନ୍ତି କିରେ? ଠିକ ଅଛି, thank you. ଆସ, ଏବେ ଦେଖ ପିଲାମାନେ, ଭଲସେ ଟିକେ ବୁଝିବ। ଠିକ ଅଛି, ଏବେ ଟିକେ ଭଲସେ ବୁଝିବ, ଭଲସେ ବୁଝିବ। ଠିକ ଅଛି, ଦେଖ, ବହୁତ ହି ଗୁରୁତ୍ୱପୂର୍ଣ୍ଣ କିଛି ପଏଣ୍ଟ ଦେଖ ହେଲା। ତିନିଟା ଯାକ ଜିନିଷ ବୁଝିବ ନା ଭଲସେ? ଠିକ ଅଛି। ଗୋଟେ ହେଉଛି ପିଲାମାନେ କ'ଣ କୁହ ନା, ଗୋଟେ ହେଉଛି ଆମର କଣ୍ଡେନସେସନ୍, ଲେଖିଦିଅ। ଗୋଟେ ହେଉଛି କଣ୍ଡେ, ଆଉ ଗୋଟେ ହେଉଛି ଇଭା। ଠିକ ଅଛି ନା? ଏତିକି ହିଁ ତ। ଆଚ୍ଛା ପିଲାମାନେ, କଣ୍ଡେ ମାନେ କ'ଣ କୁହ? ଥଣ୍ଡା ନା ଗରମ କୁହ?
କଣ୍ଡେ।
ଥଣ୍ଡା।
ଥଣ୍ଡା ମାନେ?
ସବ୍ଲିମେସନ।
ଥଣ୍ଡା ମାନେ ଥଣ୍ଡା ତ, ଭେରି ଗୁଡ୍।
ଥଣ୍ଡା। ଥଣ୍ଡା। ଇଭା ମାନେ ଥଣ୍ଡା।
କଣ୍ଡେ ମାନେ ଥଣ୍ଡା, ଇଭା ମାନେ ଗରମ।
ଆଉ ଇଭା ମାନେ?
ହଉଛି ଗରମ।
ଇଭା ମାନେ ଗରମ।
ଗରମ ତ, ଭେରି ଗୁଡ୍, ଭେରି ଗୁଡ୍। ଏବେ ଦେଖ, ଏବେ ଦେଖ, ଏବେ ଚିନ୍ତା କର।
ଇଭା ମାନେ ଗରମ। ଆଜ୍ଞା ସାର୍।
କଣ୍ଡେ ମାନେ ଆମର ଥଣ୍ଡା, ଇଭା ମାନେ ଗରମ ତ, ରାଇଟ୍? ଏତିକି ବୁଝିଲ? ଏବେ ଦେଖ, ଖାଲି ଏଇ ଦୁଇଟା କନସେପ୍ଟକୁ ବୁଝରେ, ଆଉ କିଛି ତୁମକୁ ବୁଝିବାର ନାହିଁ।
ଆଜ୍ଞା ସାର୍।
ଠିକ ଅଛି। ଧରାଯାଉ ତୁମକୁ ମୁଁ କହିଲି ଯେ ସଲିଡଟାକୁ ତୁମେ ଲିକ୍ୱିଡ କରିବ। ସବୁବେଳେ ଚିନ୍ତା କରିବ ଯେ ସଲିଡ ମାନେ ହେଉଛି କ'ଣ କହିଲ? ସଲିଡ ମାନେ ହେଉଛି ବରଫ। ବରଫଟାକୁ ମୁଁ ଜଳରେ ପରିଣତ କରିବି, ତ ଗରମ କଲେ ଜଳ ହବ ନା ଥଣ୍ଡା କଲେ ହବ?
ଗରମ। ଗରମ।
ଗରମ କଲେ ହେବ। ଆଚ୍ଛା, ଗରମ କଲେ ମାନେ କ'ଣ, ତାକୁ କ'ଣ ବୋଲି କୁହାଯିବ ନା ଇଭାପୋରେସନ ବୋଲି କୁହାଯିବ। କ'ଣ କୁହାଯିବ ରେ? ଇଭାପୋରେସନ ବୋଲି କୁହାଯିବ। ଠିକ ଅଛି, ଭେରି ଗୁଡ୍। ସେମିତି ଯଦି ମୁଁ କହିଥାନ୍ତି ଯେ ଲିକ୍ୱିଡଟାକୁ ମୁଁ ଗ୍ୟାସ୍ କରିବି, ଲିକ୍ୱିଡଟାକୁ ଗ୍ୟାସ୍ କରିବି। ଲିକ୍ୱିଡ ମାନେ କ'ଣ କିରେ? ଜଳ। ଜଳଟାକୁ ମୁଁ କ'ଣ କରିବି? ଗ୍ୟାସ୍ କରିବି। ଏବେ ମୋତେ କୁହ, ଜଳଟାକୁ କ'ଣ କଲେ ଗ୍ୟାସ୍ ହେବ, ଥଣ୍ଡା ନା ଗରମ?
ସାର୍, ଇଭାପୋରେସନ ହେବ।
ଗରମ କଲେ ହେବ ନା, ମାନେ ଇଭାପୋରେସନ, ରାଇଟ୍ ନା? ଇଭାପୋରେସନ କଲେ ହେବ ନା? ଭେରି ଗୁଡ୍, ଭେରି ଗୁଡ୍। ଏବେ ଧରାଯାଉ ଭେରି ଗୁଡ୍, ଭେରି ଗୁଡ୍।
ଗରମ କଲେ ବାଷ୍ପ ହେବ। ଗରମ କଲେ।
ଯଦି ତୁମକୁ ପଚାରିଲା
ଗରମ କଲେ।
ଗରମ କଲେ, ଗରମ।
ଭେରି ଗୁଡ୍। ଯଦି ତୁମକୁ ପଚାରିଲା କ'ଣ ନା ରେ, ଦେଖ, ଜଳୀୟ ବାଷ୍ପ, ଜଳୀୟ ବାଷ୍ପଟାକୁ ତୁମେ ଜଳ ବିନ୍ଦୁରେ ପରିଣତ କରିବ, ମାନେ ଲିକ୍ୱିଡଟାକୁ, ସରି, ଗ୍ୟାସଟାକୁ ତୁମେ କନଭର୍ଟ କରିବା ପାଇଁ ଚାହୁଁଛ ଲିକ୍ୱିଡରେ। ଏବେ ମୋତେ କୁହ, ଏଇଟା ପରୀକ୍ଷାରେ ପଚାରିଥିଲା।
ଗ୍ୟାସଟାକୁ ଲିକ୍ୱିଡ କରିବା।
ହଁ, ଥଣ୍ଡା
ଗ୍ୟାସଟାକୁ ଲିକ୍ୱିଡ କଲେ।
ଥଣ୍ଡା କଲେ, ଥଣ୍ଡା କଲେ
ସାର୍, ଏଟା କଣ୍ଡେନସେସନ କଲେ ହେବ।
ଥଣ୍ଡା କଲେ ହେଉଛି ନା ଗରମ କଲେ ହେଉଛି?
ସାର୍, ଥଣ୍ଡା କଲେ।
ଥଣ୍ଡା କଲେ ହେଉଛି। ତ ତାକୁ କ'ଣ ବୋଲି କୁହାଯିବ ରେ?
ଥଣ୍ଡା ସାର୍।
କଣ୍ଡେନସେସନ ବୋଲି କୁହାଯିବ। ବୁଝିଗଲ ନା ରେ? ବୁଝିଗଲ?
କଣ୍ଡେନସେସନ।
Condensation sir.
ହଁ ରେ, ମାନେ ଥଣ୍ଡା ମାନେ କ'ଣ, ଗରମ ମାନେ କ'ଣ, ବୁଝିପାରୁଛ ପିଲାମାନେ?
ଆଜ୍ଞା ସାର୍।
ଥଣ୍ଡା ମାନେ କ'ଣ, ଗରମ ମାନେ କ'ଣ,
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିପାରୁଛ ତ? ଭେରି ଗୁଡ୍। ତାହେଲେ କହିବ ନା, ତ ଗ୍ୟାସଟାକୁ ଆମେ ଥଣ୍ଡା କଲେ ସେ ଲିକ୍ୱିଡ ହେଇଯିବ। ସେମିତି ତୁମକୁ ଯଦି ପଚାରିଲା କ'ଣ ନା ସଲିଡଟାକୁ, କିମ୍ବା ଧରାଯାଉ କହିବ ଯେ ଗ୍ୟାସଟାକୁ ତୁମେ ସଲିଡ କରିବ, କ'ଣ କଲେ ସଲିଡ ହେବ କୁହ ଗ୍ୟାସଟାକୁ?
କଣ୍ଡେନସେସନ କଲେ।
Very good, very good.
Sir, condensation କଲେ।
କାହିଁକି କଣ୍ଡେନସେସନ କଲେ ହେବ କୁହ? କାହିଁକି?
କଣ୍ଡେନସେସନ।
କାହିଁକି,
ସାର୍, ଭଏସ କଟ୍ ହଉଛି ବହୁତ।
କାହିଁକି, କାହିଁକି?
ଗ୍ୟାସଟାକୁ କିଛି ସମୟ ରଖିଦେଲେ ବା ସେ ଥଣ୍ଡା ହେଲେ ଜଳକଣା ପୁରା ଜଳରେ ପରିଣତ।
ଭେରି ଗୁଡ୍, ଭେରି ଗୁଡ୍। ମାନେ ଗ୍ୟାସଟାକୁ ଟିକେ ଥଣ୍ଡା କଲେ ସେ ଜଳ ହେଲା, ଆଉ ଟିକେ ଅଧିକ ଥଣ୍ଡା କଲେ ସେ ସଲିଡ ହେବ।
ପୁଣି ଜଳରୁ ବରଫ ହବ, ସଲିଡ ହେଇଯିବ।
ତେଣୁ କରିକି ଭେରି ଗୁଡ୍, ଭେରି ଗୁଡ୍। ତ ୟାକୁ ଆମର କ'ଣ ବୋଲି କୁହାଯିବ ନା ରେ? କଣ୍ଡେନସେସନ ବୋଲି କୁହାଯିବ। ତ ବୁଝିଗଲ ପିଲାମାନେ, ଇଭାପୋରେସନ ମାନେ କ'ଣ ବୁଝିଗଲ ରେ?
କଣ୍ଡେନସେସନ। କଣ୍ଡେନସେସନ।
ଇଭାପୋରେସନ ମାନେ କ'ଣ ବୁଝିଗଲ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
କଣ୍ଡେନସେସନ ମାନେ କ'ଣ ବୁଝିଗଲ? ଏବେ ତୁମକୁ ସେ ଆଉ ଗୋଟେ ଲେଖିଦିଅ, ତା ତଳକୁ ସବ୍ଲିମେସନ ଲେଖିଦିଅ, ତା ତଳକୁ ଆଉ ଗୋଟେ ଲେଖିଦିଅ ସବ୍ଲିମେସନ। ଠିକ ଅଛି, ଲେଖିଦିଅ। ସବ୍ଲିମେସନ କହିଲେ କ'ଣ ନା ଯଦି ଆମର ସଲିଡଟା,
ସଲିଡଟା ଡାଇରେକ୍ଟ ଗ୍ୟାସ ହେଇଯିବ।
ସଲିଡଟା ଡାଇରେକ୍ଟ ଗ୍ୟାସ ସଲିଡଟା ଡାଇରେକ୍ଟ ଗ୍ୟାସ ହେଲେ ସେଇଟା ହଉଛି ସବ୍ଲିମେସନ।
ଭେରି ଗୁଡ୍, ଯଦି ଆମର ସଲିଡଟା ଡାଇରେକ୍ଟଲି ଆମର ଗ୍ୟାସରେ ପରିଣତ ହେଇଯିବ ନା, ତାକୁ କ'ଣ ବୋଲି କୁହାଯାଏ ନା ସବ୍ଲିମେସନ ବୋଲି କୁହାଯାଏ। କିଛି
ସାର୍, ଭଏସ କଟୁଛି।
ଏକ୍ଜାମ୍ପଲ କିଛି ଦେଇପାରିବ?
ସବ୍ଲିମେସନ।
ଏକ୍ଜାମ୍ପଲ କିଛି ଦେଇପାରିବ?
Sir, iodine.
ଗନ୍ଧ କର୍ପୂର।
Sir, iodine.
Very good, very good. Iodine ତୁମେ କହିପାର, କିମ୍ବା ତୁମେ କହିପାର ଗନ୍ଧ କର୍ପୂର କହିପାର। ଏଗୁଡ଼ା କ'ଣ କହିଲ? ଡାଇରେକ୍ଟଲି ଆମର ସଲିଡରୁ ସେମାନେ କ'ଣ ହେଇଯାଉଛନ୍ତି କହିଲ? ଡାଇରେକ୍ଟଲି ଗ୍ୟାସ୍ ହେଇଯାଉଛନ୍ତି ନା, ରାଇଟ୍ ରେ? ବୁଝିଗଲ?
ଗନ୍ଧ କର୍ପୂର।
ତ ଏଇ ପ୍ରୋସେସଟାକୁ ଆମର କ'ଣ ବୋଲି କୁହାଯିବ ନା? ଏଇ ପ୍ରୋସେସଟାକୁ କ'ଣ ବୋଲି କୁହାଯିବ ରେ?
ଆଜ୍ଞା ସାର୍।
ଏଇ ପ୍ରୋସେସଟାକୁ କ'ଣ ବୋଲି କୁହାଯିବ?
ସବ୍ଲିମେସନ।
ସବଲିମେସନ ବୋଲି କୁହାଯିବ।
ସବ୍ଲିମେସନ।
ସବ୍ଲିମେସନ।
Sublimation sir.
ତ କଣ୍ଡେନସେସନ ବୁଝିଗଲ ରେ, ଇଭାପୋରେସନ ବି ବୁଝିଗଲ, ଆଉ ସବ୍ଲିମେସନ ବି ବୁଝିଗଲ। ଠିକ ଅଛି। ଏଇଠି ନେକ୍ସଟ ପଏଣ୍ଟ ଆମେ ଯିବା, ନେକ୍ସଟ ପଏଣ୍ଟ ଆଡ଼କୁ ଯିବା। ଦ୍ରବଣୀୟତା। ଦ୍ରବଣୀୟତା ମାନେ କ'ଣ ବୁଝ କହିଲ? ଦ୍ରବଣୀୟତା ମାନେ କୋଉଟା କାହା ସହିତ ମିଶେ, ଠିକ ଅଛି ନା?
ମିଶିଯାଏ।
ବିଲକୁଲ। ଧରାଯାଉ ଗୋଟେ ଆମେ ଗୋଟେ ସଲ୍ୟୁସନ ତିଆରି କରିବା। ଗୋଟେ ସଲ୍ୟୁସନଟା କେମିତି ତିଆରି ହେବ କୁହ ନା? କେମିତି ତିଆରି ହେବ? ସଲ୍ୟୁଟ ପ୍ଲସ୍ ସଲଭେଣ୍ଟ,
ସଲ୍ୟୁଟକୁ ପକେଇଲେ ମିଶିକି
ଠିକ ଅଛି ନା? ଦ୍ରବ ଯୁକ୍ତ ଦ୍ରାବକ ମିଶିଲେ ଆମର କ'ଣ ହେଇଯିବ ନା ମିଶ୍ରଣ ହେଇଯିବ, ମିଶ୍ରଣ।
ସଲ୍ୟୁସନ ହବ। ଦ୍ରାବକ।
ଠିକ ଅଛି ନା?
ତ ଲେଖିଦିଅ, ସଲ୍ୟୁସନ୍ ମାନେ କ'ଣ ନା ସଲ୍ୟୁଟ୍ ଯୁକ୍ତ ସଲଭେଣ୍ଟ ହେଲେ ଆମର କ'ଣ ହେଇଯିବ ନା ଆମର ମିକ୍ସଚର ହେଇଯିବ ବା ସଲ୍ୟୁସନ୍ ହେଇଯିବ। ଠିକ୍ ଅଛି। ଧରାଯାଉ ମୁଁ କହିବି ଜଳ ସହିତ ଲୁଣକୁ ମିଶେଇବି, ତାହେଲେ କ'ଣ ହେଇଯିବ ରେ? ଲୁଣ ପାଣି ହେଇଯିବ ନା? ଲୁଣ ପାଣି। ଏଠାରେ ଦ୍ରବ୍ୟ କୋଉଟା ଆଉ ଦ୍ରାବକ କୋଉଟା କହିଲ?
ଲୁଣ ପାଣି।
କିଏ କହିପାରିବ?
ଦ୍ରବ୍ୟ ହଉଛି ଲୁଣ, ଦ୍ରାବକ ଜଳ।
ଭେରି ଗୁଡ୍, ଭେରି ଗୁଡ୍। ତ ଦ୍ରବ୍ୟ ସଲ୍ୟୁଟ୍ ହେଉଛି ଆମର ଲୁଣ ଆଉ ସଲଭେଣ୍ଟ ହେଉଛି ଆମର
ଦ୍ରବ୍ୟ ଲୁଣ, ଦ୍ରାବକ ଜଳ। ଦ୍ରାବକ ଜଳ।
ଭେରି ଗୁଡ୍। ମାନେ ଯୋଉଟା ମିଶିଯାଏ ସେଇଟା ହେଉଛି ଦ୍ରବ୍ୟ, ଆଉ ଯାହା ସାହାଯ୍ୟରେ ମିଶେ ସେଇଟା ହେଉଛି ଦ୍ରାବକ। ଠିକ୍ ଅଛି ରେ, ବୁଝିଗଲ?
ଯାହା ସାହାଯ୍ୟରେ ମିଶେ ସେଟା ଦ୍ରାବକ।
ଭେରି ଗୁଡ୍।
ଦ୍ରାବକ।
ଦ୍ରବ୍ୟ ମାନେ ବୁଝିଗଲ, ଦ୍ରାବକ ମାନେ ବୁଝିଗଲ। ଠିକ୍ ଅଛି। ଏବେ ଦେଖ ମିଶ୍ରଣ କେତେ ପ୍ରକାର। ଦେଖ ମିଶ୍ରଣ ଯୋଉଟା ମିଶିଯିବ, ସମାନ ସହିତ ସମାନ ମିଶେଇଲେ ସମଜାତୀୟ ମିଶ୍ରଣ, ଯଦି ସମାନ ସହିତ ଅଲଗା ମିଶେଇବା ତାହେଲେ ବିଷମ ଜାତୀୟ। ତ ଦେଖ ଆମେ ବୁଝିବା, ଆମର ପଦାର୍ଥ ଆମର ତିନି ପ୍ରକାର, ମୌଳିକ, ଯୌଗିକ ଆଉ ମିଶ୍ରଣ। ଠିକ୍ ଅଛି। ମୌଳିକ ମାନେ କ'ଣ ବୁଝିବା, ଯୌଗିକ ମାନେ କ'ଣ ବୁଝିବା, ଆଉ ମିଶ୍ରଣ ମାନେ ବି ବୁଝିବା। ଠିକ୍ ଅଛି। ହେଡ଼ିଂ ଦେଇଦିଅ ମୌଳିକ, ହେଡ଼ିଂ ଦେଇଦିଅ, ହେଡ଼ିଂ ଦେଇଦିଅ ମୌଳିକ, ହେଡ଼ିଂ ଦେଇଦିଅ ମୌଳିକ।
ହବ ସାର୍।
ତାହେଲେ ଦେଖ ମୌଳିକ କହିଲେ କ'ଣ ନା ରେ, କେତେକ ପଦାର୍ଥର କ୍ଷୁଦ୍ରତମ କଣିକା ବା ମୂଳ ପଦାର୍ଥର ଗୁଣ ପ୍ରଦର୍ଶନ କରେ ତାକୁ ମୌଳିକ। ତୁମେ ଏମିତି ବି କହିପାରିବ, ସମଜାତୀୟ ପରମାଣୁରେ ଯେଉଁଗୁଡ଼ା ଗଠିତ ନା ତାକୁ ଆମେ ମୌଳିକ ବୋଲି କହିବା। ଧରାଯାଉ ନାଇଟ୍ରୋଜେନ୍ ହେଇଗଲା, ଖାଲି ନାଇଟ୍ରୋଜେନ୍ ହିଁ ନା, ହାଇଡ୍ରୋଜେନ୍ ହେଇଗଲା, ଖାଲି ହାଇଡ୍ରୋଜେନ୍ ନା, ଅକ୍ସିଜେନ୍ ହେଇଗଲା, ଖାଲି ଅକ୍ସିଜେନ୍ ସେଠି ଅଛି ନା। ତ ଏଇ ପଏଣ୍ଟଟାକୁ ଲେଖ, ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ କ'ଣ ବୋଲି କୁହାଯାଏ ନା ମୌଳିକ ପଦାର୍ଥ ବୋଲି କୁହାଯାଏ। ବୁଝିଗଲ ରେ? କିଛି ଅସୁବିଧା ନାହିଁ ନା? ବୁଝିଗଲ ନା?
ଆଜ୍ଞା ସାର୍।
ବୁଝିଗଲ ତ?
ଆଜ୍ଞା ସାର୍।
ଠିକ୍ ଅଛି।
Yes sir.
ସମଜାତୀୟ ଯଦି ଆମର ହେଇଥାଏ ତାକୁ ମୌଳିକ ବୋଲି କହିବା।
Yes sir.
ଆଉ ଯଦି ତାହେଲେ ବର୍ତ୍ତମାନ ଆମର କେତୋଟି ମୌଳିକ ଅଛନ୍ତି କୁହ? ପ୍ରାୟ 112ରୁ ଅଧିକ। ବର୍ତ୍ତମାନ କେତେ?
118।
118ଟି।
118।
Very good, very good. ଆଉ ସେଇଠୁ ଆମର 88ଟି।
118।
ଭେରି ଗୁଡ୍। ସେଇଠୁ 88ଠୁ ଆମେ କୋଉଠୁ ପାଉଛେ ନା ଆମର ପ୍ରକୃତିରୁ ଆମେ ପାଉଛେ, ଆମର ନେଚରରୁ ପାଉଛେ। ଠିକ୍ ଅଛି ରେ?
ପ୍ରକୃତିରୁ।
ହଁ, ମୌଳିକ ବୁଝିଗଲ। ତାହେଲେ ଏଇଠି ଗୋଟେ ଜିନିଷ ମନେ ରଖ, ଏଇଠି ଗୋଟେ ଜିନିଷ ମନେ ରଖ, ଏଇ ପଏଣ୍ଟଟାକୁ ଲେଖ। ଠିକ୍ ଅଛି। ଆମର ଏମିତି ବି କିଛି ମୌଳିକ ଅଛନ୍ତି ହେଲା, ଯେଉଁମାନେ କି ନର୍ମାଲି ମୌଳିକ ଗୁଡ଼ା କ'ଣ ନା କଠିନ ଅବସ୍ଥାରେ ଥାନ୍ତି, ବଟ୍ ଏମିତି ସଲିଡ୍।
ସଲିଡ।
ଯେତିକି ବି ଆମର ମୌଳିକ ଗୁଡ଼ା ନା, ମୌଳିକକୁ ଇଂରାଜୀରେ କ'ଣ ବୋଲି କୁହାଯାଏ? ମୌଳିକକୁ ଇଂରାଜୀରେ କ'ଣ ବୋଲି କୁହାଯାଏ?
ଏଲିମେଣ୍ଟ।
ଜଗଜ୍ୟୋତି?
ଆଜ୍ଞା ସାର୍, ଏଲିମେଣ୍ଟ।
ଏଲିମେଣ୍ଟ ବୋଲି କୁହାଯାଏ ତ? ଭେରି ଗୁଡ୍, ଭେରି ଗୁଡ୍। ଦେଖ, କ'ଣ ବୋଲି କୁହାଯାଏ ମା?
ଏଲିମେଣ୍ଟ।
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 ଆଉ ଯୌଗିକକୁ?
ଯୌଗିକକୁ compound. Compound.
Very good, very good. ଦେଖ ତାହେଲେ ନର୍ମାଲି ଆମର ଯେତିକି ବି ମୌଳିକ ଗୁଡ଼ା ଅଛନ୍ତି ନା, ସେଗୁଡ଼ା ସବୁ ଆମର ସଲିଡ୍ରେ ଥାନ୍ତି ହେଲା। କିନ୍ତୁ ଏମିତି ଦୁଇଟା ଏଲିମେଣ୍ଟ ଅଛନ୍ତି ବା ମୌଳିକ ଅଛନ୍ତି ଯେଉଁମାନେ କି ତରଳ ଅବସ୍ଥାରେ ଥାନ୍ତି। ଏଇ ପଏଣ୍ଟଟାକୁ ଲେଖିଦିଅ।
Mercury.
ଗୋଟେ ହେଉଛି ମର୍କ୍ୟୁରି ଆଉ ଗୋଟେ ହେଉଛି ବ୍ରୋମିନ୍। ଠିକ୍ ଅଛି ନା? ମର୍କ୍ୟୁରିଟା ହେଉଛି ଆମର ଧାତୁ ଆଉ ବ୍ରୋମିନ୍ଟା ହେଉଛି ଆମର ଅଧାତୁ।
Mercury, bromine. Metal, bromine, non metal.
ପରୀକ୍ଷାରେ ପଚାରିବ କେଉଁ ଧାତୁ ତରଳ ଅବସ୍ଥାରେ ଥାଏ, ତ ଲେଖିବ ମର୍କ୍ୟୁରି। କେଉଁ ଅଧାତୁ ତରଳ ଅବସ୍ଥାରେ ଥାଏ, ତାହେଲେ ବ୍ରୋମିନ୍।
Mercury. Mercury. ଅଧାତୁ ବ୍ରୋମିନ।
ଠିକ ଅଛି।
ବ୍ରୋମିନ।
ଏବେ ଦେଖ, ମୌଳିକ ମାନେ ବୁଝିଗଲେ ଆମେ, ମାନେ ସମଜାତୀୟ ପରମାଣୁରେ ଗଠିତ ଜିନିଷକୁ ଆମେ ମୌଳିକ ବୋଲି କହିଲେ। ଆମେ ଏହା ବି ଶିଖିଲେ ଯେ ମୌଳିକ ଗୁଡ଼ା ଆମର 118ଟି ଅଛନ୍ତି, ରାଇଟ୍? ତାପରେ ମୌଳିକ ଗୁଡ଼ା ସବୁ କଠିନ ଅବସ୍ଥାରେ ଥାନ୍ତି। ଏବେ ଏଇ ମୌଳିକ ଗୁଡ଼ା ନା ପୁଣି ତିନି ଭାଗରେ ବିଭକ୍ତ। କ'ଣ କ'ଣ ଲେଖିଦିଅ ତଳକୁ। ମୌଳିକ ଗୁଡ଼ା ପୁଣି ଭେରି ଗୁଡ୍।
ଧାତୁ, ଅଧାତୁ, ଉପଧାତୁ।
ଧାତୁ, ଅଧାତୁ ଆଉ ଉପଧାତୁ। ଠିକ ଅଛି ରେ? ଧାତୁ, ଅଧାତୁ, ଉପଧାତୁ।
Metal, non metal, non metal, metalloid.
Very good, very good, very good. ତ ଧାତୁ ଗୁଡ଼ା କ'ଣ କହିଲ? ନର୍ମାଲି ଧାତୁ ଗୁଡ଼ା ସବୁ ନା ଆମର ତାପର ସୁପରିବାହୀ, ମାନେ ଏଥିରେ ଇଲେକ୍ଟ୍ରିସିଟି ଆଉ ହିଟ୍ ବହୁତ ଇଜିଲି ପାସ୍ କରେ କୋଉଥିରେ?
ଇଜିଲି ପାସ୍ କରିପାରିବ।
ମେଟାଲରେ।
ଇଜିଲି ପାସ୍ କରିପାରେ।
ଭେରି ଗୁଡ୍, ଭେରି ଗୁଡ୍। କିନ୍ତୁ ଅଧାତୁରେ ନା, ଅଧାତୁରେ ଜମାରୁ ପାସ୍ କରିପାରେ ନାହିଁ।
ମେଟାଲ।
ଧାତୁ ଗୁଡ଼ା କ'ଣ କରେ କୁହ ନା? ଚିକ୍ ଚିକ୍ କରେ, ଚିକ୍ ଚିକ୍ କରେ। ଧାତୁ ଗୁଡ଼ା ସବୁ କ'ଣ କରେ ନା ଚିକ୍ ଚିକ୍ କରେ, ମାନେ ତାଙ୍କର ଔଜ୍ଜଲ୍ୟତା ରହିଥାଏ, ଔଜ୍ଜଲ୍ୟତା ଥାଏ।
ଔଜ୍ଜଲ୍ୟ ଥାଏ।
ବଟ୍ ଅଧାତୁ ଗୁଡ଼ା ଆମର ଚିକ୍ ଚିକ୍ କରିବ ନାହିଁ, ଔଜ୍ଜଲ୍ୟତା ନଥାଏ, ଏହାର ଅପୋଜିଟ୍ କରିବ ଆଉ।
ଔଜ୍ଜଲ୍ୟ ଥାଏ।
ଠିକ୍ ଅଛି। ଧାତୁ ଗୁଡ଼ା ନମନୀୟ। ନମନୀୟ ମାନେ କ'ଣ କୁହ ନା, ଯଦି ତୁମେ ଏମିତି କରିଦେବ ନା, ସେ ତାର ପୂର୍ବ ଅବସ୍ଥାକୁ ଆଉ ଥରେ ଫେରି ଆସିବ।
ଆଜ୍ଞା ସାର୍। ବଙ୍କା କରି ହୁଏ।
ଇଜିଲି ଭାଙ୍ଗି ବଙ୍କା କରି ହେଇପାରିବ।
ଇଜିଲି ବଙ୍କା ବି କରିହେବ, ଭାଙ୍ଗି ବି ପାରିବ, ବଟ୍ ଅଧାତୁ ଗୁଡ଼ା ନମନୀୟତା ନଥାନ୍ତି। ଠିକ୍ ଅଛି ନା? ବାସ୍, ଏଇ ତ ଦେଖିଦେଲ, ଏତିକି ପଏଣ୍ଟ ଦେଖିଦେଲ। ଆଉ ଯୋଉଠି ଉପଧାତୁ କହିଲେ କ'ଣ ନା, ଯୋଉଠି ଧାତୁର ବି ଗୁଣ ଥିବ ଆଉ ଅଧାତୁର ବି ଗୁଣ ଥିବ, ତାକୁ ଉପଧାତୁ ବୋଲି କୁହାଯାଏ।
ଆଜ୍ଞା ସାର୍।
ଧାତୁ ଅଧାତୁ ଉଭୟର ଗୁଣ।
ବୋଥ ଥିବ।
ଭେରି ଗୁଡ୍। ଯେମିତିକି ବୋରନ ହେଇଗଲା, silicon, germanium, arsenic, antimony, tellurium, polonium, ଏଗୁଡ଼ା ସବୁ ହେଉଛି ଆମର ଉପଧାତୁ।
silicon.
ମାନେ ସେଥିରେ ଧାତୁର ବି ଗୁଣ ଦେଖେଇବ ଆଉ ଅଧାତୁର ବି ଗୁଣ ଦେଖେଇବ, ତେଣୁକରି ଏଟାକୁ ଆମେ ଉପଧାତୁ ବୋଲି କହିଥାଉ। ଠିକ୍ ଅଛି ରେ, କିଛି ଅସୁବିଧା ନାହିଁ। ତାହେଲେ ପ୍ରଥମେ କ'ଣ ପଢ଼ିଲେ ଆମେ କୁହ?
ଆଜ୍ଞା ସାର୍।
ଆମେ ମୌଳିକ ବୁଝିଲେ।
ଆଜ୍ଞା ସାର୍।
ମୌଳିକ ମାନେ କ'ଣ? ସମଜାତୀୟ ପରମାଣୁରେ ଯୋଉଟା ତିଆରି ନା, ମୌଳିକ ବୋଲି କୁହାଯାଏ। ମୌଳିକ କେତୋଟି ଦେଖିଲେ ଆମେ। ତାପରେ କ'ଣ ପଢ଼ିଲେ କୁହ? ମୌଳିକର
ମୌଳିକ ତିନିଟା।
ମୌଳିକ ତିନି ଭାଗରେ ବିଭକ୍ତ।
ତିନି ପ୍ରକାର।
ଭେରି ଗୁଡ୍। କ'ଣ କ'ଣ? ଧାତୁ, ଅଧାତୁ ଆଉ ଉପଧାତୁ।
ଧାତୁ, ଅଧାତୁ, ଉପଧାତୁ।
ଧାତୁ, ଉପଧାତୁ।
ଭେରି ଗୁଡ୍। ଧାତୁର ଗୁଣ ଗୁଡାକୁ ଦେଖିଲେ, ଆଉ ଧାତୁର ଅପୋଜିଟ୍ ହେଉଛି ଅଧାତୁ। ଆଉ ଯୋଉଠି ଧାତୁ ଅଧାତୁର ଗୁଣ ଦେଖେଇବ, ତାକୁ ଆମେ
ଉପଧାତୁ ହଉଛି ଧାତୁର
ଧାତୁ ଅଧାତୁର ଗୁଣ ଶୋ କଲେ ସେଟା ଉପଧାତୁ।
ଭେରି ଗୁଡ୍, ମେଟାଲଏଡ୍ ବୋଲି କୁହାଯିବ। ଠିକ ଅଛି ରେ। ଏବେ ଦେଖ ଯୌଗିକ। ଯୌଗିକ କହିଲେ କ'ଣ? ମୌଳିକ ଆମେ ଜାଣିଥିଲେ ସମଜାତୀୟ ପରମାଣୁରେ ଯୋଉଟା ତିଆରି। ଯୌଗିକ କହିଲେ କ'ଣ ନା, ଦୁଇ ବା ତତୋଧିକ ମୌଳିକ ମିଶିଲେ କ'ଣ ହବ ନା ଯୌଗିକ ହେଇଯିବ।
ତତୋଧିକ ମୌଳିକ ପଦାର୍ଥ।
ନିର୍ଦ୍ଦିଷ୍ଟ ଅନୁପାତରେ
ରାସାୟନିକ ପ୍ରକ୍ରିୟାରେ ମିଶିଲେ ସେଟା ଯୌଗିକ।
ଭେରି ଗୁଡ୍। ଦୁଇ ବା ତତୋଧିକ ମୌଳିକ ପଦାର୍ଥ ପରସ୍ପର ସହ ରାସାୟନିକ ପଦ୍ଧତିରେ ସଂଯୁକ୍ତ ହେଲେ ନା, ତାକୁ ଆମେ କ'ଣ ବୋଲି କହିବାରେ? ଯୌଗିକ ବୋଲି କହିବା।
ଯୌଗିକ।
ଠିକ ଅଛି। ଏକ୍ଜାମ୍ପଲ ଦେଖ, ଧରାଯାଉ ହାଇଡ୍ରୋଜେନ ଗୋଟେ କ'ଣ ମୌଳିକ ନା ଯୌଗିକ?
ମୌଳିକ।
ମୌଳିକ।
ମୌଳିକ। ମୌଳିକ।
ଅକ୍ସିଜେନ ଗୋଟେ ମୌଳିକ ନା ଯୌଗିକ?
ମୌଳିକ।
ଆରେ ସମଜାତୀୟ ପରା।
ମୌଳିକ।
ହାଇଡ୍ରୋଜେନରେ ଆଉ କିଛି ଅଲଗା ଅଛି କି ନାଇଁ ନା? ଯଦି ଗୋଟେ ଟାଇପର, ଆଉ ଏତେ ଧୀରେ ଧୀରେ ଅଟକୁଛ କ'ଣ ପାଇଁ?
ନାଇଁ ସାର୍।
କନଫ୍ୟୁଜନ ଯୋଉଠି ହବ ପଚାରିବ ନା ପିଲାମାନେ, ନ ପଚାରିଲେ କେମିତି ହବ? ଡାଉଟରେ କ'ଣ ପାଇଁ ରହୁଛ? ସିମ୍ପଲ ନା। ଯଦି ଗୋଟେ ଟାଇପର ତିଆରି ମାନେ ମୌଳିକ, ଏଟା ମୌଳିକ। ଯେତେବେଳେ ଏଇଟା ମିଶିଗଲେ କ'ଣ ହେଇଯିବ? 2H2 ହେଇଯିବ ନା? ଏଠି ହାଇଡ୍ରୋଜେନ ବି ଅଛି, ଅକ୍ସିଜେନ ବି ଅଛି, ଯୌଗିକ ହେଇଗଲା।
ଯୌଗିକ। ଯୌଗିକ ହେଇଯିବ।
ସିମ୍ପଲ ନା? ତ ଦୁଇଟା ଯାକ ମୌଳିକ ମିଶିକି ଯୋଉଟା ତିଆରି ହେଲା, ତାକୁ ଯୌଗିକ ବୋଲି କୁହାଯିବ।
2H2O।
ସିମ୍ପଲ କନସେପ୍ଟ ନା, ରାଇଟ୍? ବୁଝିଗଲ? ମୌଳିକ ମାନେ କ'ଣ ବୁଝିଲ ରେ? ଯୌଗିକ ମାନେ କ'ଣ ବୁଝିଲ? ମୌଳିକ କହିଲେ କ'ଣ ନା, ସମଜାତୀୟ ପରମାଣୁରେ ଯୋଉଟା ତିଆରି ମୌଳିକ।
ଆଜ୍ଞା ସାର୍।
ଆଉ ଏକ ବା ଏକାଧିକ ମୌଳିକ ମିଶିଲେ କ'ଣ ହେଇଯିବ ନା ଯୌଗିକ। ଠିକ ଅଛି ନା? ଭେରି ଗୁଡ୍, ବୁଝିଗଲ?
ଯୌଗିକ।
ଯେତେବେଳେ ସେ ଯୌଗିକ ହବ ନା, ସେତେବେଳେ ଆଉ ଦେଖ, ଯେମିତି ହାଇଡ୍ରୋଜେନର ଯୋଉ ଗୁଣ ଥିଲା, ଯୌଗିକ ହେଲା ପରେ କ'ଣ ସିଏ ଆଉ ହାଇଡ୍ରୋଜେନର ଗୁଣ ଗୁଡାକୁ ଦେଖେଇବ କି? ନାଇଁ ନା, ତାର ଗୁଣରେ ପରିବର୍ତ୍ତନ ହେଇଯାଉଛି ଅଲଗା।
ନାଇଁ।
ଏଠି ଜଳର ଗୁଣକୁ ଦେଖେଇବ ନା। ହଁ, ଠିକ ଅଛି, ହେଇଗଲା ରେ।
Yes sir.
ଦେଖ ଲେଖା ହେଇଛି, ଦେଖ ଗୋଟେ ପଏଣ୍ଟ ଲେଖା ହେଇଛି, ମୌଳିକ ଗୁଡ଼ା କ'ଣ କୁହ ନା ସମଜାତୀୟ ପରମାଣୁରେ ଗଠିତ, ଯୌଗିକ ଗୁଡ଼ା କ'ଣ ନା ବିଷମ ଜାତୀୟ ପରମାଣୁରେ ଗଠିତ। ଠିକ ଅଛି, ହଁ, ଭେରି ଗୁଡ୍, ଭେରି ଗୁଡ୍।
ବିଷମ।
ଚାଲ, ବୁଝିଗଲ ମୌଳିକ କ'ଣ ବୁଝିଗଲ? ମିଶ୍ରଣ ମାନେ କ'ଣ ନା ରେ, ସବୁ ଗୁଡ଼ାକୁ ମିଶେଇ ଦେବା। ଆଉ ବାୟୁ ଗୋଟେ ମିଶ୍ରଣ।
ସବୁ ମିଶିକି।
ଭେରି ଗୁଡ୍। ଦେଖ, ମୌଳିକ ପଦାର୍ଥ ବା ଯୌଗିକ ପଦାର୍ଥକୁ ପରସ୍ପର ପରସ୍ପର ସହିତ ମିଶେଇଲେ କ'ଣ ହେଇଯିବ ନା ମିଶ୍ରଣ ହେଇଯିବ। ଠିକ ଅଛି। ତାପରେ ମିଶ୍ରଣ ପୁଣି କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଉଛି ବିଷମ ଜାତୀୟ।
Homogeneous, heterogeneous.
Very good, very good. ସମାନ ସମାନ ମିଶେଇଲେ, ଧରାଯାଉ ଚିନି ସହିତ ତୁମେ ପାଣି ମିଶେଇବ, ଏଇଟା ମିଶିଯିବ ନା? ଯଦି ମିଶିଗଲା ମାନେ ସମଜାତୀୟ। କିନ୍ତୁ ବିଷମ କ'ଣଟା କହିଲ? ବାଲି ସହିତ ତୁମେ,
ସମଜାତୀୟ। ମିଶିଗଲା ସମଜାତୀୟ ଆଜ୍ଞା।
ଭେରି ଗୁଡ୍, ଯଦି ତୁମେ ବାଲି ସହିତ ଲୁଣ ମିଶେଇବ କିମ୍ବା ଲୁଣ ସହିତ ବାଲି ମିଶେଇବ, ମିଶିବ କି? ମିଶିବନି ନା? ତ ବିଷମ ଜାତୀୟ।
ନାଇଁ।
ବୁଝିଗଲ ନା?
ମିଶିବନି।
Very good, very good. ଏବେ ମିଶ୍ରଣର ପୃଥକୀକରଣ, ମାନେ ମିଶ୍ରଣଟାକୁ ଆମେ କେମିତି ଅଲଗା କରିବା।
Yes sir.
ଦେଖ, ଆସ୍ରବଣ ଗୋଟେ କ'ଣ ଅଛି ରେ? ଆସ୍ରବଣ। ଆସ୍ରବଣ କହିଲେ କ'ଣ ନା, କଠିନ ପଦାର୍ଥ କୌଣସି ତରଳ ପଦାର୍ଥରେ ମିଶିଲେ, ଧରାଯାଉ କଠିନଟାକୁ ତରଳ, ଏକ୍ଜାମ୍ପଲ୍ ଦେଖରେ, ବର୍ଷା ଦିନେ ନଦୀ ଜଳ ଗୋଳିଆ ଦେଖାଯାଏ। ଏହି ନଦୀ ଜଳକୁ ଗୋଟିଏ ଗ୍ଲାସରେ ନେଇ କିଛି ସମୟ ରଖିଦେଲେ ଭାସମାନ ପଦାର୍ଥ ଗ୍ଲାସ ତଳେ ଦେଖିବ। ଧରାଯାଉ ଏଇଟା ବର୍ଷା ଜଳଟା, ଏଇଟାକୁ ଆମେ ଅଳ୍ପ ସମୟ ରଖିଦେବା, ଦେଖିବ ନା ତଳ ପଟେ ଆମର ସେଇ ମାଟି ଗୁଡ଼ା ବସିଯାଏ ନା, ମାଟି ଗୁଡ଼ା ବସିଯାଏ ନା?
ସେଟା ସବୁ ବସିଯାଏ ତଳେ, ଆଉ ସଫା ପାଣିଟା ଉପରେ ଥାଏ।
Very very good, very good. ତ ଏଇଟାକୁ ଆମେ କେଉଁ ଆକାରରେ ସେପାରେଟ୍ କରିପାରିବା ନା, ସଲିଡଟାକୁ ଲିକ୍ୱିଡ ଠାରୁ ଆସ୍ରବଣ ମାଧ୍ୟମରେ, ଆସ୍ରବଣ। ଠିକ ଅଛି ରେ। ଦେନ୍ ଆଉ କ'ଣ ଦେଇଛି ରେ?
ଆଶ୍ରବଣ ସାର୍।
ଆସ୍ରବଣ ଇଂରାଜୀରେ ତାକୁ କ'ଣ ବୋଲି କୁହାଯାଏ? ଇଂରାଜୀରେ କ'ଣ ବୋଲି କୁହାଯାଏ? ଇଂରାଜୀରେ କ'ଣ କୁହାଯାଏ ଆସ୍ରବଣକୁ? କ'ଣ କୁହାଯାଏ ରେ?
ଜାଣିଛ କୁହ।
କଣ କୁହ?
ସଲିଡରୁ
ମନେ ନାହିଁ।
ମନେ ନାହିଁ କିରେ? ହଉ, ଠିକ ଅଛି, ଠିକ ଅଛି, ଆସ ଆସ। ଏବେ ଯିବା ଆମେ ବାଷ୍ପୀକରଣ ଆଡ଼କୁ ଯିବା। ବାଷ୍ପୀକରଣ ତ କରିପାରିବ ନା? ବାଷ୍ପୀକରଣ ମାନେ କ'ଣ କୁହ ନା, ଯଦି ଆମେ ଜଳଟାକୁ ଦେଖିବ ନା, ଏଇ ଯୋଉ କାହାର ଚିଲିକା ଘର, କାହାର ଚିଲିକା? ରୋଜାଲିନ ନାହିଁ କିରେ? ରୋଜାଲିନ, ରୋଜାଲିନ ଅଛି ନା ନାହିଁ? ରୋଜାଲିନ?
କଣ?
ଆଚ୍ଛା, ଭେରି ଗୁଡ୍। ଆଜି ତାର ବହୁତ ସ୍ପେଶାଲ ଦିନରେ। ହଁ, ଦେଖ ତ।
ଏଥର ବାର୍ଥଡେ ସିଆଡ଼େ ବିଜି ଥିବ ଆଉ।
ଆଚ୍ଛା, ଭେରି ଗୁଡ୍, ଭେରି ଗୁଡ୍। ଦେଖ ତ, ଦେଖିବରେ ଲୁଣ ସହିତ ନା ପାଣି ମିଶିଛି ହେଲା, ଲୁଣ ପାଣି। ଦେଖିବ, ଏଇ ତାକୁ ଗରମ କରିଦେବ ନା, ଗରମ କଲେ କ'ଣ ହବ?
ହଁ ସାର୍, ମୁଁ ଅଛି ବା।
ଭେରି ଗୁଡ୍, ଭେରି ଗୁଡ୍। କିଏ ଅଛି ରେ?
ସାର୍ କୁହନ୍ତୁ।
ଯେତେବେଳେ ଲୁଣ ପାଣିଟାକୁ ତୁମେ ଗରମ କରିବ ନା, ଗରମ କରିବ ନା, କ'ଣ ହବ କହିଲ?
ହ୍ୟାଲୋ। ରୋଜାଦି।
ତଳ ପଟେ ଲୁଣ ଗୁଡ଼ା ରହିଯିବ।
ସାର୍ ସିଭିଲ ଅଛନ୍ତି।
ଆଚ୍ଛା, ହଉ, ଠିକ ଅଛି। ତଳ ପଟେ ଆମ ଲୁଣ ଗୁଡ଼ା ରହିଯିବ। ତ ୟାକୁ କ'ଣ ବୋଲି କୁହାଯାଏ ନା, ବାଷ୍ପୀକରଣ ବୋଲି କୁହାଯାଏ। ଠିକ ଅଛି, ଲେଖିଦିଅ। ତରଳ ପଦାର୍ଥରେ ଦ୍ରବୀଭୂତ କଠିନ ପଦାର୍ଥ ମିଶିଥିଲେ ୟାକୁ ଆମେ ବାଷ୍ପୀକରଣ ମାଧ୍ୟମରେ ଅଲଗା କରିବା। ଆଉ ଦ୍ରବଣ କହିଲେ କ'ଣ ନା, ଧରାଯାଉ ଯୋଉଟାକୁ ତୁମେ ଦେଖିପାରିବ, ଲୁଣ ବାଲି, ଲୁଣ ଆଉ ବାଲିର ମିଶ୍ରଣ, ଦୁଇଟି କଠିନ ପଦାର୍ଥ ମିଶ୍ରଣ ମଧ୍ୟରୁ ଗୋଟିଏ ଯଦି ଦେଖ, ଏଇଠି ତୁମେ ଏମିତି ଲେଖିବ ହେଲା। ଆଉ ଗୋଟେ ଦେଖରେ, ଆସ୍ରବଣ ବୁଝିଲ, କଠିନଟାକୁ ତୁମେ ତରଳ ଠାରୁ ଅଲଗା କରିବ। ଆଉ ପରିସ୍ରବଣ ମାନେ ଛାଣିବା, ଛାଣିବା। ପରିସ୍ରବଣ ମାନେ କ'ଣ କୁହ ନା, ଛାଣିବା। ବାଷ୍ପୀକରଣ ମାନେ ଗରମ କରିବା।
ଆଜ୍ଞା।
ଦ୍ରବଣ ମାନେ କ'ଣ କୁହ? ଦ୍ରବଣ ଧରାଯାଉ ଦୁଇଟା ଯାକ ସଲିଡ ମିଶିଥିବ, ତାକୁ ଯୋଉ ଉପାୟରେ ଆମର ଅଲଗା କରାଯାଏ ନା, ଦ୍ରବଣ ବୋଲି କୁହାଯାଏ।
Yes sir.
ଆଉ ଚୁମ୍ବକୀୟ କହିଲେ କ'ଣ ନା, ଧରାଯାଉ ମାନେ କିଛି ଲୁହା ଜାତୀୟ ଜିନିଷ ଗୁଡ଼ା ମିଶିଥିବ, ତ ଚୁମ୍ବକଟାକୁ ତୁମେ ନେଇକି ଗଲେ ତାକୁ ଟାଣିଦେବ ନା?
ଆକର୍ଷଣ ବଳ ଥିବ।
ଭେରି ଗୁଡ୍, ହଁ, ଭେରି ଗୁଡ୍।
ଆଟ୍ରାକ୍ଟ କରିବ।
ଆଉ ଉର୍ଦ୍ଧ୍ୱପାତନ କହିଲେ କ'ଣ? ଉର୍ଦ୍ଧ୍ୱପାତନ କହିଲେ କ'ଣ? ଦେଖ, ଏଇ ପଏଣ୍ଟଟାକୁ ଲେଖ ହେଲା।
Sublimation sir.
Very good. ଯେଉଁ ପଦାର୍ଥକୁ ଜାଳିଲେ ତାହା ନ ତରଳି ସିଧାସଳଖ ବାଷ୍ପରେ ପରିଣତ ହେଇଯାଏ, ତାକୁ ଉଦ୍ବାୟୀ ପଦାର୍ଥ ବୋଲି କୁହାଯାଏ।
ବାଷ୍ପ ତାକୁ ସବଲିମେସନ କର।
ଭେରି ଗୁଡ୍, ଭେରି ଗୁଡ୍। ମାନେ ଯଦି ଯୋଉଟାକୁ ଆମେ ବାଷ୍ପ କରିକି ମାନେ ସେପାରେଟ୍ କରୁଛେ ନା, ସେ ଲିକ୍ୱିଡ ନ ହେଇକି ଡାଇରେକ୍ଟଲି ଗ୍ୟାସକୁ ଯାଉଛି ନା, ତାକୁ ଆମେ ଉର୍ଦ୍ଧ୍ୱପାତନ ବୋଲି କହିବା।
ସଲିଡଟା ଡାଇରେକ୍ଟ ଗ୍ୟାସ୍ ହେଇଯାଉଛି।
ଭେରି ଗୁଡ୍, ଭେରି ଗୁଡ୍। ବାସ୍, ଏତିକି ତ ହେଲା ରେ। ଦେନ୍ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ, ଏଇଟା ଆମେ ନେକ୍ସଟ ଦିନ ପଢ଼ିବା, ମାନେ ଆଜି ହିଁ ପଢ଼ିବା, ଦେଖିବା କେତେବେଳେ। ଠିକ୍ ଅଛି, ମୁଁ ଲିଙ୍କ ପଠେଇବି। ଠିକ୍ ଅଛି, ପଢ଼ିବା।
ଆଜ୍ଞା ସାର୍।
ଠିକ୍ ଅଛି।
ଆଜ୍ଞା ସାର୍।
ଚିଲିକା ବିଷୟରେ କଣ କହୁଥିଲେ?
କ'ଣଟାରେ? ଠିକ୍ ଅଛି, ଚାଲେଗା।
ସାର୍।